ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଚେୟାରମ୍ୟାନ୍ ତ୍ରିଦେବ ବେହେରାଙ୍କ ଦ୍ୱାରା ବିଶାଳ ରକ୍ତଦାନ ଶିବିର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତ ଟାଙ୍ଗୀସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ଅନୁଷ୍ଠାନର ଚେୟାରମ୍ୟାନ୍ ତ୍ରିଦେବ ବେହେରାଙ୍କ ଦ୍ୱାରା ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 1200ରୁ 1500 ୟୁନିଟ୍ ରକ୍ତ ସଂଗୃହୀତ ହେବାକୁ ପ୍ରୟାସ ଜାରି ରହିଛି। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି କଟକ ତଥା କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ କେନ୍ଦ୍ରର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସଙ୍କ ସହଯୋଗରେ ଏବଂ ଅନୁଷ୍ଠାନର ଚେୟାରମ୍ୟାନ୍ ପ୍ରଫେସର ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସମାଜସେବୀ ବିଚିତାନନ୍ଦ ସ୍ୱାଇଁ, ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ପୂର୍ବତନ ଜରିପଡ଼ା ସରପଞ୍ଚ ଅମନ ବେହେରା, ଭଟିମୁଣ୍ଡା ସରପଞ୍ଚ ତାପସ ସାହୁ, ସମାଜସେବୀ ଆକାଶ ପାତ୍ର, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଜନ୍ମେଜୟ ଖିଳାର, ଟେଟ୍ରାହାଇଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ସୁବ୍ରତ ଶତପଥୀ, ଉପାଧ୍ୟକ୍ଷ ଶୁଭକାନ୍ତ ମହାପାତ୍ର, ଟେଟ୍ରାହାଇଡ୍ରନ୍ ଗ୍ରୁପର ଡିରେକ୍ଟର ସୁରେଶ ଚନ୍ଦ୍ର ରାଉତ, ଟେଟ୍ରାହାଇଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ କେଶବ ଚନ୍ଦ୍ର ନାଥ, ଚେୟାରମ୍ୟାନ୍ ଶ୍ରୀ ବେହେରାଙ୍କ ଧର୍ମପତ୍ନୀ ତଥା କଟକ ଜିଲ୍ଲା ରେଡ୍କ୍ରସର କନଭେନର ସେକ୍ରେଟାରୀ ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ କର୍ମଚାରୀ, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଟେଟ୍ରାହାଇଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ତଥା ଟେଟ୍ରାହାଇଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଯୁବ ରେଡ୍କ୍ରସର ଭଲେଣ୍ଟିୟର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କଟକ ୟୁଥ୍ ରେଡ୍କ୍ରସ୍ ଡାକ୍ତର ଓ ଷ୍ଟାଫଙ୍କ ସମେତ କେସି ପଟ୍ଟନାୟକ, ବନଜା ପଟ୍ଟନାୟକ, ରଶ୍ମିତା ମିଶ୍ର, ପ୍ରଣବ ସ୍ୱାଇଁ, ଉଦ୍ଧବ ଦାସ, ଅନୁଷ୍ଠାନର ଅନ୍ୟାନ୍ୟ ସହକର୍ମୀବୃନ୍ଦ ସହଯୋଗ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ବେହେରା ରକ୍ତଦାତାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ଏବଂ ଅଧ୍ୟାପକ ଶୁଭକାନ୍ତ ମହାପାତ୍ର ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
କ'ଣ କହିବେ ଯେ ବ୍ଲଡ୍ କ୍ୟାମ୍ପ ପ୍ରତି?
ଆମେ କହିବୁ, ଏଟା ଟେଟ୍ରାହେଡ୍ରନ୍ ଗ୍ରୁପ୍ ତରଫରୁ ହେଉଛି। ଏଥିରେ ଆମକୁ ଟେଟ୍ରାହେଡ୍ରନ୍ କାଇଣ୍ଡ ଇଣ୍ଟରନ୍ୟାସନାଲ୍ ଚେୟାରମ୍ୟାନ୍ ତାପସ ମଲ୍ଲିକ ସାର୍ ସାହାଯ୍ୟ କରିଛନ୍ତି। ମୋର ଟିଚର, ମୋର ଷ୍ଟାଫ୍, ମୋର ଗାର୍ଡ଼ିଆନ୍, ମୋର ପିଲାମାନେ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଟାଙ୍ଗି ଲୋକାଲ୍ ଅଞ୍ଚଳ ଲୋକମାନେ ବହୁତ ସହଯୋଗ କରିଛନ୍ତି। ଆମେ ଏଟାକୁ ରାଜନୀତିରୁ ବହୁତ ଦୂର ରହି ଏ କ୍ୟାମ୍ପ କରୁଛୁ। ଆମେ ଚାହୁଁଛୁ ଆମେ ଏତେ ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବୁ, ଯେମିତି ଗୋଟେ ବ୍ଲଡ଼ ବ୍ୟାଙ୍କରେ ମାସେ 2 ମାସ ପର୍ଯ୍ୟନ୍ତ ବ୍ଲଡ଼ ରହିପାରିବ। କାରଣ ମୁଁ ଜନ୍ମ ମୋ ବାପା ମା' କରିଛନ୍ତି, କିନ୍ତୁ ମୁଁ ଜନ୍ମ ବେଳେ ଗୋଟେ ଜିନିଷ ଜାଣିଛି, ମୁଁ ମରିଲା ବେଳେ କିଛି ନେଇକି ଯିବିନି। ମୁଁ ସମାଜ ପାଇଁ କିଛି ସେବା କରିବି, ସମାଜ ପାଇଁ ମୁଁ କିଛି ସେବା କରିବି। ଏଇ ରକ୍ତଦାନ ହେଉଛି ତା'ର ଗୋଟେ ପାର୍ଟ। କାହିଁକିନା ବହୁତ ଲୋକ ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଆମେ କିଛି ନେଇକି ଯିବୁ, କିନ୍ତୁ ଭଗବାନ ମୋତେ ଏତିକି ଶିଖେଇଛନ୍ତି, ମୁଁ କିଛି ଦେଇକି ଯିବି। କାରଣ ମୁଁ ଜାଣିଛି ଗୋଟିଏ ରକ୍ତ ମାଧ୍ୟମରେ ତିନୋଟି ଜୀବନ ବଞ୍ଚିବ। ଆମେ ଏ ବର୍ଷ ଆଶା କରୁଛୁ 1200ରୁ 1500 ଭିତରେ ୟୁନିଟ୍ ଆମେ କଲେକ୍ସନ୍ କରିବୁ। ଆପଣ ଜାଣିଛନ୍ତି, ଗୋଟିଏ ୟୁନିଟ୍ରେ ତିନୋଟି ଜୀବନ ବଞ୍ଚିବ। ତେଣୁ ଚାହୁଁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେକୌଣସି ଭାବରେ ସମାଜ ପାଇଁ ଯଦି କିଛି କରିପାରିବି, ତା ପାଇଁ ମୁଁ ଚେଷ୍ଟା କରିବି। ଯେତେ କଷ୍ଟ ଆସୁ, ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଭାରତରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋର ଫେଭରାଇଟ୍ ପ୍ରାଇମ୍ ମିନିଷ୍ଟର କହିଲେ ଜଣେ ଥିଲେ ଅଟଳ ବିହାରୀ ବାଜପେୟୀ, ଆଉ ଜଣେ ହେଉଛି ନରେନ୍ଦ୍ର ମୋଦି। ମୁଁ ତାଙ୍କ ଅନୁପ୍ରାଣିତ ତାଙ୍କ ମାଧ୍ୟମରେ ହେଇଛି, କେମିତି ଆମେ ଦେଶ ସେବା କରିବା। ତେଣୁ ମୁଁ ସେଇଥିପାଇଁ ଚେଷ୍ଟା କରୁଛି କେମିତି ମୁଁ ରାଜନୀତିରୁ ଉର୍ଦ୍ଧ୍ୱ ରହି ଦେଶ ପାଇଁ ସେବା କରିବି, ଲୋକମାନଙ୍କ ପାଇଁ ସେବା କରିବି, ଲୋକଙ୍କୁ ସାହାଯ୍ୟ କରିବି, ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଦେବେ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ବିହ ପାଇଁ ଦେବି, ସବୁବେଳେ ମନେ ରଖନ୍ତୁ, ଦେଶ ପାଇଁ କାମ କରନ୍ତୁ, ପରିବାର ପାଇଁ କାମ କରନ୍ତୁ, ଗାଁ ପାଇଁ କାମ କରନ୍ତୁ, ସମାଜ ପାଇଁ କାମ କରନ୍ତୁ। ଆଜି ଆମେ ଅଛନ୍ତି, କାଲି ଆକ୍ସିଡେଣ୍ଟରେ ଆମେ ମରିଯିବା ବୋଲି ମରି ନଯିବା ବୋଲି ମାନେ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଆମେ କିଛି ଭଲ କାମ କରିଯିବା, ତେଣୁ ଆମେ କିଛି ନେଇକି ଯିବାନି, ଆମେ ଚେଷ୍ଟା କରିବା ସମାଜକୁ କିଛି ଦେଇକି ଯିବା। ଧନ୍ୟବାଦ।
ଶ୍ରୀ ମଲ୍ଲ।
କ'ଣ କହିବେ ଆଜି ଯୋଉ ବ୍ଲଡ଼?
ବ୍ଲଡ଼ ରକ୍ତଦାନ ଏକ ମହାପୁଣ୍ୟ। ବ୍ଲଡ଼ ଦେବା ଆକ୍ଚୁଆଲି ଭଲ କଥା। ସାର୍ ଆମର ଗୋଟେ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତିଆରି କରିଛନ୍ତି। ଏଠି ସେମାନେ ଗାର୍ଡ଼ ମାନେ ବି ଅଛନ୍ତି ଆପଣଙ୍କୁ ଯତ୍ନ ନେବା ପାଇଁ, କେୟାର ନେବା ପାଇଁ। ଭଲ ସାର୍ ଏଠି କରିଛନ୍ତି, ସଂସ୍ଥା ଭଲ ଅଛି।
ଆଚ୍ଛା, କେମିତି ଲାଗୁଛି ବ୍ଲଡ୍ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ତ ବ୍ଲଡ଼ ଦେଉଛି, ବହୁତ ଖୁସି ଲାଗୁଛି। ଆଉ ଏପର୍ଯ୍ୟନ୍ତ କିଛି ହେଇନି, ଇଫେକ୍ଟ ପଡ଼ିନି।
ଲକ୍ଷ୍ମୀ ସ୍ୱାଇଁ। ଏଇଠି ମୋର ଫାର୍ଷ୍ଟ ଇୟର୍, ଏଇଠି ମୋର ସେକେଣ୍ଡ ଇୟର୍। ଏ କଲେଜ ମୋତେ ଏତେ ଭଲ ଲାଗିଲା, ଯାହାକି ପାଇଁ ମୁଁ ଏଇଠି ନିଟ୍ ନେବା ପାଇଁ ଆସିଛି। ଏ କଲେଜର ଚେୟାରମ୍ୟାନ୍ ଏଭଳି ଏକ ମାନେ ଗୋଟେ କ୍ୟାମ୍ପସ୍ କରିଛନ୍ତି କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସେ ବ୍ଲଡ଼ ଡୋନେସନ୍ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆମର ଯଦି ଅର୍ଜେଣ୍ଟ ଆକ୍ସିଡେଣ୍ଟ ହେଇଗଲା ତ ସେ ବ୍ଲଡ଼ଟା ଆମକୁ ସାଙ୍ଗେ ସାଙ୍ଗେ ଫ୍ଲୋ ହେବନି। ଯଦି ଆମେ ବ୍ଲଡ଼ ଦେଇଥାଉ ତ ସେଇଟା ଆମ ସାଙ୍ଗେ ସାଙ୍ଗେ ଆମ ବଡ଼ିକୁ ଆସିବ, ମାନେ ଫ୍ଲୋ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ଆଉ ଥରେ ଯଦି ଆମର ଆକ୍ସିଡେଣ୍ଟ ହେଇଗଲା, ଆମକୁ ବ୍ଲଡ଼ ଖୋଜିବା ପାଇଁ ପଡ଼ିବନି, ଆଉ ବ୍ଲଡ଼ ଏମାନେ ଆମକୁ ଖୋଜିକି ଦେବେ। ତ ବ୍ଲଡ଼ ଦେବା ଠେଇଁ ଆମର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଅଛି, କାରଣ ଆମେ ଆମ ପାଇଁ କେବଳ ଚିନ୍ତା କଲେ ହେବନି, ଏ ଦେଶର ସମସ୍ତଙ୍କ ପାଇଁ ଚିନ୍ତା କରିବା ଦରକାର। ତ ସମସ୍ତଙ୍କ ପାଇଁ ଚିନ୍ତା କଲେ ଆମ ପାଇଁ ଗଡ଼୍ ଅଛନ୍ତି। ତ ଆମେ ବ୍ଲଡ଼ ଦେଉଛୁ, ଏପର୍ଯ୍ୟନ୍ତ କିଛି ହେଇନି। ତ ତ୍ରିଦେବ ସାର୍ ଆଗ ଦେଇଛନ୍ତି ବ୍ଲଡ଼, ତାଙ୍କ ପରି ଏକ ଚେୟାରମ୍ୟାନ୍ ପାଇଁ ମୁଁ ନିଜେ ଗର୍ବିତ। ମୁଁ ଆଜି ବ୍ଲଡ଼ ଦେଉଛି, ସେଥିପାଇଁ ବହୁତ ଖୁସି।
ନମସ୍କାର, ମୁଁ ଇଶିତା ପାତ୍ର। ଟେଟ୍ରାହେଡ଼ନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଆଜି ବ୍ଲଡ଼ ଦାନ କରିକି ବହୁତ ଗର୍ବ ଅନୁଭବ କରୁଛି। ଜଣେ ବ୍ଲଡ଼ ଦେଲେ ତିନି ଜଣଙ୍କ ଜୀବନ ବଞ୍ଚିବ। ସାର୍ଙ୍କ ବର୍ଥଡ଼େରେ ଏଇ ଗୋଟେ ବିରାଟ ଅନୁଷ୍ଠାନରେ ଏମିତି ବ୍ଲଡ଼ ଦାନ କରିକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ସମସ୍ତେ ଆସି ବ୍ଲଡ଼ ଦିଅନ୍ତୁ, ଏତିକି ଅନୁରୋଧ କରୁଛି।
ଆପଣ ଆଗରୁ ବ୍ଲଡ୍ ଦାନ କରିଥିଲେ? ପ୍ରଥମ ଥର ପାଇଁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ରକ୍ତଦାନ ମହଦାନ, ରକ୍ତଦାନ ଜୀବନଦାନ। ସତରେ ମଣିଷ ଯଦି ମାନବିକତାର ପ୍ରଶ୍ନକୁ ଆସିବ, ମଣିଷ ପଣିଆକୁ ଆସିବ, ତାହେଲେ ଆଜିର ଦୁନିଆରେ ରକ୍ତଦାନ ଠାରୁ ବଡ଼ ଦାନ ଦୁନିଆରେ କିଛି ନାହିଁ ଆଜ୍ଞା। ଯେଉଁଠି ଥାଲାସେମିଆ ରୋଗୀଠାରୁ ସାଧାରଣ ରୋଗୀ ପର୍ଯ୍ୟନ୍ତ ଆଜି ରକ୍ତ ଟିକିଏ ପାଇଁ ହତଶତ ହେଉଛନ୍ତି, ସେ ଜାଗାରେ ଆଜି ଟେଟ୍ରାହେଡ଼ନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସତରେ କିଛି କରିକି ଦେଖାଇବା ପାଇଁ ପ୍ରକୃତରେ ବାସ୍ତବତା ହେଉଛି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଯେ ନାଇଁ, ଆମେ ରକ୍ତଦାନ କରିବୁ, ଆମେ ଭବିଷ୍ୟତରେ ଆମେ, କାରଣ ଆମେ ଆଜିର ଯୁବକ ଆଗାମୀକାଲିର ଭବିଷ୍ୟତ। ତେଣୁ ସେଇ ଚିନ୍ତାଧାରାକୁ ନେଇ ଆଜିର ଛାତ୍ର ସମାଜ, ଟେଟ୍ରାହେଡ଼ନ ଗ୍ରୁପ୍ ଇନଷ୍ଟିଚ୍ୟୁଟ୍ର ସମସ୍ତ ଛାତ୍ର ସମାଜ ଏବଂ ତା ଛଡ଼ା ଆମର ସମସ୍ତ ଶିକ୍ଷକବୃନ୍ଦ ଏବଂ ଅଭିଭାବକମାନେ ବି ଯେଉଁ ଉତ୍ସାହ ଦେଖାଇଛନ୍ତି, ଆଜିର ଏହି ପର୍ବରେ, ମହାପର୍ବରେ ସାମିଲ ହେଇଛନ୍ତି, ୟାଠାରୁ ଗର୍ବର କଥା କିଛି ନାହିଁ। ଆମ ଗହଣରେ ଆମେ ଚନ୍ଦ୍ରିକା ସାର୍ଙ୍କୁ ପାଇଛୁ ଏବଂ ପ୍ରାୟତଃ ଏ ଅଞ୍ଚଳର ମାନ୍ୟଗଣ୍ୟ ମହାଶୟ ଏମ୍ଏଲ୍ଏ ମହୋଦୟ ବି ଥିଲେ, ଆମର ପ୍ରଶାନ୍ତ ବେହେରା ମହୋଦୟ ଥିଲେ, ତାପସ ରଞ୍ଜନ ମଲ୍ଲିକ ମହୋଦୟ ଥିଲେ, ତାପସ ଭାଇ ଥିଲେ, ଅନେକ ସମାଜସେବୀ ବି ଥିଲେ। ସମସ୍ତଙ୍କର ଉତ୍ସାହ, ଆଗ୍ରହ, ଉଦ୍ଦୀପନାରେ ଆଜିର ଏ ପ୍ରୋଗ୍ରାମ ସତରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ ଯେଉଁ କ୍ୟାମ୍ପ ଚାଲିଛି, ତାହା ସଫଳତା ଲାଭ କରୁଛି। ଏହାଠାରୁ ଗର୍ବର କଥା କିଛି ନାହିଁ। ତେଣୁ ଏତିକି କହିବି, ଯୁବପିଢ଼ି ଆଗେଇ ଆସନ୍ତୁ, ସମାଜ ଲୋକମାନେ ଏହାର ମର୍ମ ବୁଝନ୍ତୁ ଯେ ପ୍ରକୃତରେ ଆମେ ଜଣେ ମଣିଷ ଆଉ ଜଣେ ମଣିଷ ପାଇଁ କ'ଣ କରିପାରେ, ତାର ଅବଦାନ ନିହାତି କ'ଣ ରହିବା ଦରକାର, କାରଣ ସେ ହେଉଛି ବଡ଼ ମାନବିକତାର ପ୍ରଶ୍ନ। ତେଣୁ ଆଶା କରୁଛି ସମସ୍ତେ ଏହାର ମର୍ମ ବୁଝିବା। ଆଗାମୀ ଦିନରେ ଆମେ ପୁରା ସ୍ୱେଚ୍ଛାକୃତ ଭାବରେ ଆମେ ରକ୍ତଦାନ କରିବା ଏବଂ ଜୀବନକୁ ଧନ୍ୟ ମନେ କରିବା। ଧନ୍ୟବାଦ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।